ଅଫିସ ଗୃହରେ ଚାବି ଓ କାଗଜପତ୍ର ଫେରସ୍ତ ପାଇଁ ଶ୍ରମିକ ନେତା ବାପି ସର୍କଲଙ୍କ ବିରୁଦ୍ଧରେ ଆଦର୍ଶ ଥାନାରେ ଏତଲା ଦେଲେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ଏକ ବିଶାଳ ରାଲିରେ ନୂଆ ବଜାରଠାରୁ ବାହାରି ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଶତାଧିକ ଡିଏଲ୍ଆର୍ ଶ୍ରମିକମାନଙ୍କୁ ସାଥିରେ ନେଇ ଆଦର୍ଶ ଥାନା ଅଧିକାରୀଙ୍କୁ ଏତଲା ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। 2012 ମସିହାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଓ ତତ୍କାଳୀନ ବନ୍ଦର ସେକ୍ରେଟାରୀ ମଧୁସୂଦନ ସାହୁଙ୍କ ନେତୃତ୍ୱରେ Paradip Port DLR and Contract Workmen Association ଗଠନ କରିଥିଲେ। 2013 ମସିହାରେ ଶ୍ରମିକ ନେତା ବାପି ସର୍କଲଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। ପରବର୍ତ୍ତୀ ସମୟରେ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ନ ହେବା କାରଣରୁ ଗତ ସେପ୍ଟେମ୍ବର ମାସରେ ବନ୍ଦର ଡିଏଲ୍ଆର୍ କର୍ମଚାରୀମାନେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। ତେବେ ପାରାଦୀପ ବନ୍ଦର ତରଫରୁ Paradip Port DLR and Contract Workmen ଆସୋସିଏସନକୁ ଦିଆଯାଇଥିବା ଅଫିସ ଗୃହର ଚାବି ସହିତ ବିଭିନ୍ନ କାଗଜପତ୍ରଗୁଡ଼ିକୁ ପୂର୍ବତନ ସଭାପତି ବାପି ସର୍କଲକୁ ଫେରାଇବାକୁ କହିଥିଲେ ମଧ୍ୟ ବାରମ୍ବାର ବିଫଳ ହେବା କାରଣରୁ ଶତାଧିକ ଡିଏଲ୍ଆର୍ କର୍ମଚାରୀମାନଙ୍କୁ ସାଥିରେ ଧରି ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ପ୍ରକାଶ ତ୍ରିପାଠୀ। ଯଥାଶୀଘ୍ର ଅଫିସ ଗୃହର ଚାବି ଓ କାଗଜପତ୍ର ଫେରାଇବାକୁ ଥାନା ଅଧିକାରୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରକାଶ ତ୍ରିପାଠୀ।
ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପାରାଦୀପ ପୋର୍ଟ ଡିଏଲ୍ଆର୍ ଶ୍ରମିକ। ଘଟଣା ହେଇଛି କ'ଣ, ଆମେ ସମସ୍ତେ ଡିଏଲ୍ଆର୍ ଭାଇମାନେ ଦୀର୍ଘ 12 ବର୍ଷ, 10ରୁ 12 ବର୍ଷ ହେଲାଣି ବାପି ସର୍କଲଙ୍କୁ ଦାୟିତ୍ୱ ଦେଇଥିଲୁ। 2012 ମସିହାରୁ ଆମର ଡିଏଲ୍ଆର୍ ଆସୋସିଏସନର ସଭାପତି ଭାବେ ନିର୍ବାଚିତ କରିଥିଲୁ। ତାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଆମେ କିଛି ଆଶାନୁରୂପ ଭାବରେ ସଫଳ ନ ପାଇବାରୁ ଆମେ ସମସ୍ତ ଡିଏଲ୍ଆର୍ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲୁ। ସେପ୍ଟେମ୍ବର 4 ତାରିଖରେ ନବନିର୍ବାଚିତ ସଭାପତି ପ୍ରକାଶ ତ୍ରିପାଠୀଙ୍କୁ ଘୋଷଣା କରିଥିଲୁ ବାପି ସର୍କଲଙ୍କୁ ହଟାଇବୁ ତାଙ୍କ ବଦଳରେ। କିନ୍ତୁ ଆଜି ପର୍ଯ୍ୟନ୍ତ ବାପି ବାବୁଙ୍କୁ ଆମକୁ ବାପି ସର୍କଲ ଆମର ଚାବି ଏବଂ କାଗଜପତ୍ର ଫେରାଉନାହାନ୍ତି। ଆମେମାନେ କୌଣସି କାମ ଡିଏଲ୍ଆର୍ ମାନଙ୍କର ଯେତେବେଳେ ଆମ ଭାଇମାନଙ୍କର ସୁବିଧା ଅସୁବିଧା ନେଇ ତ୍ରିପାଠୀ ବାବୁଙ୍କ ଦ୍ୱାରା ଯାଉଛୁ, ସିଏ ସମାନ ଆସୋସିଏସନରେ, ଗୋଟିଏ ଆସୋସିଏସନରେ ସିଏ ମଧ୍ୟ ନିଜକୁ ସଭାପତି ବୋଲି ବନାଉଛନ୍ତି। ତେଣୁକରି ଆର ପ୍ରତିବାଦରେ ପୁଣି ଆମେ ଆଉ ଗୋଟିଏ ସଭା କରିଥିଲୁ ଏ 14 ତାରିଖରେ। ମ୍ୟାନେଜମେଣ୍ଟକୁ ଦାବିପତ୍ର ଦେଇଥିଲୁ ଚେୟାରମ୍ୟାନଙ୍କୁ। ତା ସହିତ ଆମେ ଫଇସଲା କରିଥିଲୁ ଯେ ଆମ କାଗଜପତ୍ର ଫେରାଇ ଦେବା ପାଇଁ ଆମେ ବାଧ୍ୟ ଆଇନର ଆଶ୍ରୟ ଆଜି ନେଇଛୁ, ଥାନାର ଆଶ୍ରୟ ନେଇଛୁ। ଆଇନ ହିସାବରେ ସେ ଆମ କାଗଜପତ୍ର ଫେରାଇଲେ, ଆମମାନଙ୍କର ଘର ଦ୍ୱାର କାଗଜପତ୍ର ଦେଲେ, ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଆଗାମୀ କାର୍ଯ୍ୟକ୍ରମ ଆଗେଇ ଚାଲିବୁ ପ୍ରକାଶ ତ୍ରିପାଠୀଙ୍କ ଦ୍ୱାରା।
ପ୍ରକାଶ ତ୍ରିପାଠୀ, ସଭାପତି, Paradip Port DLR Contractor and Workman Association। 2012 ମସିହାରେ ଡିଏଲ୍ଆର୍ ଭାଇମାନେ ମିଶି ତାଙ୍କ ନ୍ୟାୟ ପାଇବା ପାଇଁ ସେମାନେ Paradip Port DLR and Contract Workman Association ଭାବରେ ରେଜିଷ୍ଟ୍ରେସନ କଲେ। ସେତେବେଳେ ପାରାଦୀପ ବନ୍ଦରର ପୂର୍ବତନ ସେକ୍ରେଟାରୀ ମଧୁସୂଦନ ସାହୁଙ୍କୁ ନେତୃତ୍ୱରେ ତିଆରି କରିଥିଲେ। 2013 ମସିହାରେ ସେତେବେଳେ ବାପି ସର୍କିଲିଙ୍ଗ ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ। କିନ୍ତୁ 2017 ମସିହାରୁ ଯେହେତୁ ବାପି ସର୍କିଲ କିଛି କାମ କଲେ ନାହିଁ, ଏମାନେ ସବୁବେଳେ ଚାହାନ୍ତି ତାଙ୍କୁ ପରିବର୍ତ୍ତନ କରିବାକୁ। ବାପି ସର୍କିଲ ଗାଦି ଛାଡ଼ନ୍ତି ନାହିଁ। ଯାହା ହଉ, ଗତ ସେପ୍ଟେମ୍ବର 4 ତାରିଖରେ ସବୁ ଡିଏଲ୍ଆର୍ ଭାଇମାନେ ମିଶି ବିଧିବଦ୍ଧ ଭାବରେ ନିର୍ବାଚନ କରିଥିଲେ ଏବଂ ମୁଁ ସଭାପତି ଭାବରେ, ଅଭିମନ୍ୟୁ ବେହେରା ସାଧାରଣ ସମ୍ପାଦକ ଏବଂ ଶିଶିର ବାବୁ ଉପସଭାପତି ଭାବରେ ଏମିତି ବହୁତ ଆମର କର୍ମକର୍ତ୍ତା ଚୟନ କରିଥିଲେ। ସେଇଦିନଠାରୁ ଆମେ ଆମ ଡିଏଲ୍ଆର୍ ଭାଇମାନେ ତାଙ୍କୁ ଚାବି ମାଗୁଛନ୍ତି। ଯେଉଁ ଡିଏଲ୍ଆର୍ ଆସୋସିଏସନ୍ ନାମରେ ଯେଉଁ ପାରାଦୀପ ପୋର୍ଟ ଦେଇଛନ୍ତି, ଘର ଦେଇଛନ୍ତି ଅଫିସ କାର୍ଯ୍ୟାଳୟ ପାଇଁ, ତେଣୁ ସିଏ ତାଙ୍କୁ ଦେଉନାହାନ୍ତି। ବାରମ୍ବାର ଗଲେ ବି ସମୀର ବିଶ୍ୱାଳ ବା ଅଫିସର ତାଙ୍କୁ ଚାବି ଦେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ବିଧିବଦ୍ଧ ଭାବରେ ଥାନାରେ ଏଫଆଇଆର୍ ଦେଲୁ ଏବଂ ଆଇନର ସହାୟତା ଲୋଡ଼ିଛୁ ଏବଂ ଆଇଆଇସି ମହୋଦୟଙ୍କୁ ଦେଖା କରୁଛୁ, ଏଏସ୍ସି ମଧ୍ୟ ଦେଖା କରୁଛୁ ଯେ 5 ଦିନ ଭିତରେ ଆମର ସମସ୍ତ କାଗଜପତ୍ର ଏବଂ ଡିଏଲ୍ଆର୍ ଆସୋସିଏସନ୍ ଘରର ଚାବି ଆମେ ଫେରାଇବାକୁ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ପ୍ରଶାସନ ଆମକୁ କହିଛନ୍ତି ଯେ ନିଶ୍ଚିନ୍ତ ଭାବରେ 2ରୁ 4 ଦିନ ଭିତରେ ଆମକୁ ଆମ ଘର କାଗଜପତ୍ର ଏବଂ ଚାବି ଫେରିବାର ବନ୍ଦୋବସ୍ତ କରିବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.